ତୁ ହେଇଥିପାଇଁ ଡରିଗଲୁ?
ହଁ।
କାଳେ ମାନେ ଅତ୍ୟଧିକ କଷ୍ଟ ଦବ ବୋଲି?
ହଁ।
ନାଇଁ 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 ନାଇଁ, ସାଧାରଣ ମୁଁ ସାଧାରଣ, ବେଶୀ ନାହିଁ। କେସ୍ ଭିତରେ ତାଙ୍କୁ କିଛି କହିବୁନି, ତୋ ସ୍ୱାମୀକି କିଛି କହନି, ସେ ତାର କାମ ହାରୁ କରିଥାଉ, ହେଲା।
ଆଜ୍ଞା।
ତାକୁ ଟଙ୍କା ଦେଇ କରନି। ମୋର ତ ତୋଠୁ ପଇସା ନେବାର ଉଦ୍ଦେଶ୍ୟ ନୁହଁ। ମୋ ମନଟା ଟିକେ ମଝିରେ ଯେତେବେଳେ ମନଟା ହବ, ଟିକେ ଖୁସି କରିଦେଲେ ମୋ ମନଟା ଖୁସି। ତାପରେ ଆଜି ମୋର ସୁବିଧା ଅଛି, ସବୁଦିନ ମତେ ସୁବିଧା ମିଳିବ।
ଆଜ୍ଞା।
ତେଣୁ ଆଜି ସୁବିଧାଟା ଥିଲା ତ ମନଟା ଥିଲା ଟିକେ, ତଥାପି ଦିପଟ ନ ହେଇଛି ଭଲ ହେଇଛି। ତାର ତୋ ବୋହୂ ବି ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ନ ହେଇଛି ବି ଭଲ ହେଇଛି, ନାଇଁ ଲୋ?
ହୁଁ।
ତୁ ଯୋଉ କଣ ପାଇଁ ଡରିଗଲୁ ଯେ? କଣ ତୁ କଣ ଭାବିଲୁ ସେତେବେଳେ?
ମଲା ମୋ ସ୍ୱାମୀ ତ ଏତେ ମୋଟା ନାହିଁ, ମୋର ଟିକେ ମୋ ସ୍ୱାମୀ ଟିକେ ପତଳା, ମତେ ଡର ଲାଗିବନି?
ଆରେ କାଇଁ, ମୁଁ କଣ ମୁଁ ବଡ ମୋଟା ହେଲି ବୋଲି ତତେ କିଛି ବେଶୀ କ୍ଷତି କରିଦେବି?
ମଲା ମତେ ଡର ଲାଗିଲା ସେଥିପାଇଁ।
ସେଇଥିପାଇଁ ଡରିଲୁ?
ଆଉ ଡରିବିନି?
ମୋ ଚେହେରା ଦେଖିକିରି?
ଆଉ।
ଏ ମୁଁ କିଛି ନାହିଁ ଲୋ, ସାଧାରଣ ଲୋକଟେ। ତୁ ହେଇଥିପାଇଁ ଡରିଗଲୁ?
ହଁ।
କାଳେ ମାନେ ଅତ୍ୟଧିକ କଷ୍ଟ ଦବ ବୋଲି?
ହଁ।
ନାଇଁ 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 ନାଇଁ, ସାଧାରଣ ମୁଁ ସାଧାରଣ, ବେଶୀ ନାହିଁ। ମୁଁ କହିଲି ତୁ ଆଜି, ମୁଁ ଭାବିଲି ମତେ ଆଜି ବୋଧେ ଇଏ ବୋଧେ ପସନ୍ଦ କଲା ନାହିଁ ବୋଲି ବୋଧେ।
ମୁଁ ତମେ ଗୋଟେ ବାବୁ ଜଣେ କେମିତି ତମକୁ ପସନ୍ଦ କରିବିନି କହିଲ? ହଁ, ଜଣେ ବାବୁ ଜଣେ ଅଫିସର ଜଣେ, ଯାହା ହେଲେ ବି ଆମେ ଛୋଟ ପାଟିଆ ଲୋକ, ତମେ କେମିତି ପସନ୍ଦ କଲ ମତେ ଯେ ସେଇଟା ଚିନ୍ତା କରୁଛି ମୁଇଁ।
କିଛି ନାହିଁ, ସେଟା କଣ ହଉଛି ଜାଣିଛୁ କି? ମଣିଷ ଶୁଣୁ, ଆଉ କିଏ ଅଛି ତୋ ପାଖରେ?
ଆଜ୍ଞା।
କିଏ ଅଛି ତୋ ପାଖରେ?
ମୋ ପାଖରେ ରହିଥିଲେ ପୁଣି କଥା ହେଇତି କି?
ତୁ କୋଉମାନଙ୍କୁ ଠିଆ ହେଇଛୁ କି?
ମୁଇଁ ହେଇ ଯୋଉ ଝିଅ ଯୋଉ ବୋହୂ ଯୋଉ ଥିଲେ, ଯୋଉ ବିଧବା ବୋହୂ ଜଣେ ଗାଧୋଇ ଯାଉନଥିଲେ?
ହଁ ହଁ।
ଏ ତଳ ପଟେ ଅଛି, ଯୋଉ ମହୁଲ ଗଛ ପଟେ।
ଓହୋ, ମତେ ବହୁତ ତୋ ବୋହୂ କିଆଁ ସନ୍ଦେହ କରିବ?
ନାଇଁ ନାଇଁ, ମୋ ବୋହୂ କିଆଁ ସନ୍ଦେହ କରିବ? ମୁଇଁ ପୁଣି ଥିବି ଯଦି ପାଖରେ ମତେ ଖରାପ ହବନି?
ହୁଁ, ମୁଁ କହିଲି ଏଟା କୋଉ ପାଖରେ ଅଛି କି ଆଉ ଡରି କଥା ତ ହଉଛୁ। ମୁଁ କହିଲି ଆଚ୍ଛା, ତାହେଲେ ତମର ତ ଫୋନ ଲାଗୁଛି ସବୁବେଳେ, ନାଇଁ କି?
ମୋର ସବୁବେଳେ ଫୋନ ଲାଗୁଛି।
ହଁ, ସେଇ ଫୋନ ଲାଗିଲେ ତ ହେଲା, ଆଉ କଣ? କିଛି ନାହିଁ ଲୋ, ଶୁଣୁ।
ହଁ।
ମାନେ କଥା ହେଲା, ମୋ ବୟସ ବି ତୋରି ବୟସ ପାଖାପାଖି, ମୁଁ ତୋର 2-3 ବର୍ଷ ବଡ ହେବି, ଆଉ କେତେ?
ହଁ।
ବୟସ ମୋର ବେଶୀ ନାହିଁ, ଏକା ବୟସରେ ଆମେ ହବା। ତୁ ସିନା ଟିକେ ଗାଁ ଗହଳିଆ ଲୋକ ବୋଲି ଟିକେ ଚିକଣ କମି ଯାଇଛି, ନହେଲେ ଆଉ ଅସୁବିଧା କଣ ଅଛି?
ହୁଁ।
ତୋର କଣ ଇଚ୍ଛା ହଉନି?
ହବ ନାଇଁ, ମୁଁ କେମିତି ଫୋନ କଲି ତମକୁ ଯେ?
ତୁ ଏଇନେ କେତେ ସମୟ ଚିନ୍ତା କଲୁ ମନ ଭିତରେ ମାଇଲା ପରେ?
ମଲା ଚିନ୍ତା କରିବିନି?
କଣ ଚିନ୍ତା କଲୁ ଦେଖିଆ, ଶୁଣେ ଟିକେ, କଥା ହବା ଭଲ କି ମନ ଖୋଲା କଥା କଣ ଚିନ୍ତା କଲୁ?
କଣ ହବ କଣ ନାହିଁ, ଆକୁ ଏଇଟା ଗୋଟେ ଜିନିଷ ଯେ କଣ ଯିବ ଆସିବ ଛିଡି ଯାଉଛି କି?
ବା ହଁ ହଁ ହଁ।
ସେଇଟା ଚିନ୍ତା କଲି ଆଉ।
ସେତେବେଳେ ହଠାତ୍ ତୁ କିଛି ମାନେ ମୁଣ୍ଡକୁ ନେଇ ପାଇଲୁନି ଆଉ?
ନାଇଁ ଆଉ।
ଡରିଗଲୁ ଆଉ। ଆଉ ଦେଖି ମୁଁ ଚେଷ୍ଟା କରିବି ତୋ କେସ୍ ଟାକୁ ସାରିବା ପାଇଁ। ମୁଁ ହେଇପାଇଁ ଟିପା ଟିପି କରି ଆଣିଲି ନାଁ ଫାଁ ଗୁଡାକ, ବୁଝିଲୁ?
ଆଜ୍ଞା।
ତୁ ଆଉ ବ୍ୟସ୍ତ ହନା, ତୋ ସ୍ୱାମୀକି କିଛି କହିବୁନି କି ପୁଅକୁ କିଛି କହିବୁନି ଏ ବିଷୟରେ ଆଉ।
ନାଇଁ ନାଇଁ, ମୋ ପୁଅକୁ କଣ ପାଇଁ କହିବି ଯେ?
ନାଇଁ ନାଇଁ ନାଇଁ, ଏଇ କେସ୍ ଭିତରେ ତାଙ୍କୁ କିଛି କହିବୁନି, ତୋ ସ୍ୱାମୀକି କିଛି କହନି, ସେ ତାର କାମ ହାରୁ କରିଥାଉ, ହେଲା।
ଆଜ୍ଞା।
ତାକୁ ଟଙ୍କା ଦେଇ କରନି। ମୋର ତ ତୋଠୁ ପଇସା ନେବାର ଉଦ୍ଦେଶ୍ୟ ନୁହଁ। ମୋ ମନଟା ଟିକେ ମଝିରେ ଯେତେବେଳେ ମନଟା ହବ, ଟିକେ ଖୁସି କରିଦେଲେ ମୋ ମନଟା ଖୁସି।
ହଁ।
ନାଇଁ କି? ନା ମୁଁ ଆଉ ତମକୁ ଅଧିକା କିଛି ମାଗିବି କହ?
ହଉ ହଉ, ଠିକ ଅଛି। ହେଲେ ମୁଇଁ ଟିକେ ରହୁଛି ସାର୍, ଏଇକ୍ଷଣି ଗାଈ ତାପରେ ଫିଟେଇଲେ ନା।
ଏଇ ଏତେବେଳୁ ଗାଈ ଫିଟଉଛ?
ରାସ୍ତାରେ ଫିଟେଇଲା, ହଁ।
ହଉ ହଉ, ତୁ ଫୋନରେ କଥା ହେଲେ କି ଶୁଣୁଛି କି ତୋତେ? କଣ କଥା ହଉଛୁ କଣ ନାହିଁ କଣ, କେସ୍ ବିଷୟରେ ମୁଁ ସାରଙ୍କ ସାଙ୍ଗେ କଥା ହଉଥିଲି, କଣ ଅଛି ସେଟା କିଛି ଅସୁବିଧା
ହଁ ହଁ, ଠିକ ଅଛି।
ତୁ କଣ ନୂଆ ବୋହୂ ହେଇଛୁ, ତୋତେ ସନ୍ଦେହ କରିବେ?
ନାଇଁ।